ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ଆସନ୍ତୁ ଆଜି ଆମେମାନେ ଆମର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଯେଉଁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ। ପ୍ରଭୁଙ୍କର କୃପାରୁ ସମସ୍ତଙ୍କର ଶରୀର ସୁସ୍ଥ ରହିଥାଉ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ସେଇ ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ଶ୍ରବଣ କରିବା। ଆଜି ରହିଛି ଚୈତ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ରାତି 4ଟା 20 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ନବମୀ ତିଥି ଆଜି ଭୋଗ ହେବେ। ତେଣୁ ଆଜିର ତାରିଖ ରହିଛନ୍ତି 11/3/2026 ମସିହା, ଆଜି ବୁଧବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 59 ମିନିଟ୍ 55 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 53 ମିନିଟ୍ 17 ସେକେଣ୍ଡ। ଏବଂ ଆଜିର ଯଦି ଆମେ ଚନ୍ଦ୍ରକୁ ଯଦି ଦେଖିବା ପାଇଁ ଚାହୁଁଛେ, ତାହେଲେ ଆଜି ମଧ୍ୟରାତ୍ର 12ଟା 55ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର, ରାତି 10ଟା ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ମୂଳା ନକ୍ଷତ୍ର ପଳାଇ ଆସିବେ। ତେଣୁ ଆଜିର ଚନ୍ଦ୍ର ବିଛା ରାଶିରେ ଆଜି ମଧ୍ୟ ରାତି 10ଟା ପର୍ଯ୍ୟନ୍ତ ଆଜି ଚନ୍ଦ୍ରମାନେ ଭୋଗ ହେଉଛନ୍ତି, ତାପରେ ଆଜି ଧନୁ ରାଶିରେ ଗମନ କରିବେ। ତେଣୁ ଦେଖିବା ପାଇଁ ଗଲେ ଆଜିର ଦିନରେ ଯେଉଁ ଶିଶୁମାନେ ରାତି 10ଟା ଭିତରେ ଆଜି ଜନ୍ମ ହେଉଛନ୍ତି, ପୁରା ସକାଳୁ ରାତି 10ଟା ଭିତରେ, ତାହେଲେ ତାଙ୍କର ଆଜି ବିଛା ରାଶି ରହିବ। 10ଟା ପରେ ଆଜି ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି ଧନୁ ରାଶି ଆଜି ରହିବ। ତେଣୁ ଆଜିର ନକ୍ଷତ୍ର ଦେଖିବା ପାଇଁ ଗଲେ ଆଜି ତ ଜ୍ୟେଷ୍ଠା ନକ୍ଷତ୍ର ଦେଖିଲେ। ତେଣୁ ଆଜିର ଘାତବାର ଦେଖିବା ପାଇଁ ଗଲେ ଆଜି କର୍କଟ ରାଶିର ଆଜି ଘାତବାର ରହିଛି। ଏବଂ ଆଜିର ଘାତଚନ୍ଦ୍ର ସିଂହ, କନ୍ୟା, ମକର ରାଶି ପ୍ରତି ଆଜି ଗୋଟେ ଘାତଚନ୍ଦ୍ର ଆଜି ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗିବ ନା? ତାଙ୍କୁ ଆଜି ଜମାରୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ, କାରଣ ଆଜି ତ ତିଥି ନାହିଁ କି ବାର ନାହିଁ ମଧ୍ୟ, ନକ୍ଷତ୍ର ମଧ୍ୟ ନାହିଁ। ତେଣୁ ଶ୍ରାଦ୍ଧ କଲେ ଆଜି ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଅଷ୍ଟମୀ ତିଥି ରହିଥିବା ହେତୁ ନଡ଼ିଆ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜି ଯଦି ଆମେ କିଛି ଶୁଭ କର୍ମ ଆଜ୍ଞା ଦେଖିବା, ତାହେଲେ ଆଜି ରାତି 4ଟା 41 ପରେ ଆଜି ମୂଳା ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ତେଣୁ ଆଜିର ଅଶୁଭ ସମୟ ବା ରାହୁକାଳ ରହୁଛି ଦିନ 11ଟା 56ରୁ 1ଟା 26 ମିନିଟ୍ ଭିତରେ ଆଜି ରାହୁକାଳ ଭୋଗ ରହୁଛି। ଆଉ କାଳବେଳା ଦେଖିବା ପାଇଁ ଗଲେ ଆଜି କାଳବେଳା ମଧ୍ୟ ସକାଳ 8ଟା 58ରୁ 10ଟା 27 ମିନିଟ୍ ଭିତରେ ଆଜି କାଳବେଳା ଭୋଗ ହେବା ପାଇଁ ରହୁଛି। ଏଇ ଅଶୁଭ ସମୟ ଭିତରେ କୌଣସି ପ୍ରକାର ଆଜ୍ଞା ଆମେମାନେ କୌଣସି କାର୍ଯ୍ୟ କରିବା ନାହିଁ। କାମ କରିବା କେତେବେଳେ? କାରଣ ବିବାହ କାର୍ଯ୍ୟ ରହୁଛି ନା, କେତେବେଳେ କାମ କରିବା ନା ଶୁଭ ସମୟ ଭିତରେ ଆଜି ଆମେମାନେ କାମ କରିବା। ଶୁଭ ସମୟ ବା ଅମୃତବେଳା ରହୁଛି ସକାଳ 7ଟା 34ରୁ 8ଟା 57 ମିନିଟ୍ ଭିତରେ ଆଜି ଗୋଟେ ରହୁଛି କ'ଣ ନା ଅମୃତବେଳା ଆଜି ରହୁଛି। ଏବଂ ଆହୁରି ଯଦି ଆମେ ଦେଖୁଛେ, ତାହେଲେ ଦିନ 4ଟା 18ରୁ ସନ୍ଧ୍ୟା 5ଟା 54 ମିନିଟ୍ ଭିତରେ ମଧ୍ୟ ଗୋଟେ ଶୁଭ ସମୟ ରହୁଛି। ଏବଂ ସନ୍ଧ୍ୟା 6ଟା 42ରୁ ରାତି 9ଟା 7 ମିନିଟ୍ ଭିତରେ ଆଜି ଅମୃତବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତା ସହିତ ଆଜିର ମାନେ ଅତ୍ୟଧିକ ଶୁଭ ସମୟ ଆଜ୍ଞା ମାହେନ୍ଦ୍ର ବେଳା ରହୁଛି। ମାହେନ୍ଦ୍ର ବେଳା ଦେଖିବା ପାଇଁ ଗଲେ ଆଜି ଦିନ 3ଟା 31ରୁ 4ଟା 18 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତା ସହିତ ରାତି 9ଟା 7 ମିନିଟ୍ରୁ 10ଟା 43 ମିନିଟ୍ ଭିତରେ ଆଜି ମଧ୍ୟ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଯେଉଁ ଆଜ୍ଞା ଶୁଭ ସମୟ ରହୁଛି, ଏଇ ଶୁଭ ସମୟ ଭିତରେ ଆମେମାନେ ଯଦି ସବୁ ପ୍ରକାର ଶୁଭ କାମକୁ ଆରମ୍ଭ କରିବା, ତାହେଲେ ଦେଖିବେ ଯେ ପ୍ରକାର ଆମେ କାମ କରେ ନା କାହିଁକି, ସେ କାମରେ ଆମକୁ ଏତେଟା ମାନେ ଅସଫଳ ଆସିବ ନାହିଁ। ତେଣୁ କରିବା ପୂର୍ବରୁ ଯଦି ବି ଆମେମାନେ ଦେଖନ୍ତୁ, ଯଦି ରାହୁକାଳ ସମୟ ଭିତରେ ଆମେ ମଧ୍ୟ କାମ କରିବା, ତାହେଲେ ଆମେ ଘରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପଟେ ଲଗେଇ ଆମେ ଯଦି ଆମର କୌଣସି ନା କୌଣସି ପ୍ରକାର ଶୁଭ କାର୍ଯ୍ୟ କରିବା, ନଚେତ ବା କୌଣସି ପ୍ରକାର କାମକୁ ନେଇ ଯଦି ଆମେମାନେ ଯଦି ଦୂରସ୍ଥାନକୁ ଯାତ୍ରା କରିବା, ତାହେଲେ ଆପଣ ଦେଖିବେ କୌଣସି ନା କୌଣସି କାର୍ଯ୍ୟରେ ଆପଣଙ୍କୁ ବାଧା ଆସିବ ନାହିଁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି, ପ୍ରଥମ ରାଶିରେ ଆଜି ରହୁଛି ମେଷ ରାଶି ରହୁଛି। ମେଷ ରାଶିରେ ଆଜି କାରଣ ଯେହେତୁ ଆଜ୍ଞା ଆଜି ବିଛା ରାଶିରେ ରାତି 10ଟା ପର୍ଯ୍ୟନ୍ତ ଅଛନ୍ତି, ଆଜି ଅଷ୍ଟମ ଚନ୍ଦ୍ର ରହୁଛି ମେଷ ରାଶି ପ୍ରତି। ଆଜି ଆପଣ ଯେତେବେଳେ ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ଯାତ୍ରାଜନିତ କ୍ଳାନ୍ତି ଆଜି ଟିକେ ଅନୁଭବ କରିବା ପାଇଁ ପଡ଼ିପାରେ। କୌଣସି ନା କୌଣସି କାର୍ଯ୍ୟକୁ ନେଇ ବନ୍ଧୁ ମାନେ ବିଦ୍ରୋହ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ହଠାତ୍ ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଆପଣ ଅନୁଭବ କରିବେ। ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ ଟିକେ ଆଜି କମ୍ ରହୁଛି। ଖର୍ଚ୍ଚ ମଧ୍ୟ ଆଜି ବହୁତ ଆଜି ଆପଣଙ୍କର ରହିବ। ମାନସିକ ଶାନ୍ତି ଆଜି ଆପଣଙ୍କୁ ଅଳ୍ପ ଆଜି ରହିବ। ଯେ ପ୍ରକାର ଦେଖନ୍ତୁ, ଆଜି ଯେକୌଣସି ଆଜି ଆପଣ ମାନେ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଲାଭ ଆଜି ବହୁତ କମ୍ ରହୁଛି ଏବଂ ଅନୁଷ୍ଠାନ କ୍ଷେତ୍ରରୁ ଯେଉଁ ଆଶା କିଛି କରିଥିଲେ କିଛି କାମ କରିବା ପାଇଁ, ଆଜି ଅନୁଷ୍ଠାନ କ୍ଷେତ୍ରରୁ ଲାଭ ଆପଣଙ୍କୁ କମ୍ ମିଳିବ। ମାତ୍ର ଦେଖିବେ ଜଣେ ବନ୍ଧୁଙ୍କର ସହଯୋଗ, ଅତି ପୁରାତନ ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ହଠାତ୍ କୌଣସି ନା କୌଣସି କଥାକୁ ଶୁଣି ଆଜି ଗୋଟେ ମନ ଟିକେ ଆଜି ଗୋଟେ ବିବ୍ରତ ହେବାର ଗୋଟେ ଯୋଗ ରହୁଛି। ତେଣୁ ଆଜି ଦେଖନ୍ତୁ, ଅଷ୍ଟମ ଚନ୍ଦ୍ର ରହୁଛି, ଆମକୁ ପ୍ରତ୍ୟେକ କାମରେ ଟିକେ ସାବଧାନତା ସହିତ ଆଜି କାମ କରିବା ପାଇଁ ପଡ଼ିବ। ଏବଂ ଦେଖିବେ ନିଜର ଉପସ୍ଥିତ ବୁଦ୍ଧି ଆ ଦ୍ୱାରା କ'ଣ ହେବ ନା, ଆଜି ତାକୁ ନିଜର ଉପସ୍ଥିତ ବୁଦ୍ଧିକୁ ପ୍ରୟୋଗ କରିବା ହେତୁ ଦେଖିବେ ମାନେ ଗୋଟେ ବଡ଼ ବିପଦ ଆଜି ମଧ୍ୟ ଆପଣଙ୍କର ଟଳି ଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ମାନେ ମାମଲାରେ ପଡ଼ିଛନ୍ତି, ଖର୍ଚ୍ଚାନ୍ତର ଟିକେ ଆଜି ଅତ୍ୟଧିକ ଯୋଗ ରହୁଛି, କିନ୍ତୁ ମାମଲା ସମାଧାନ ଆଜି ଟିକେ କମ୍ ଆଜି ରହୁଛି। ବନ୍ଧୁ ଦର୍ଶନ ରହିବ, ତୀର୍ଥାଟନ କରିବେ, ମାନେ ଅତ୍ୟଧିକ ପରିଶ୍ରମ, ଲାଭ ଆଜି ଟିକେ ଆପଣଙ୍କୁ କମ୍ ରହିବ। ପିଲାମାନଙ୍କର କିନ୍ତୁ ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବା ଟିକେ ଆଜି କମ୍ ବି ରହୁଛି। ଅଷ୍ଟମ ଚନ୍ଦ୍ର ରହୁଛି। ଆଜି ଆମମାନଙ୍କୁ ପ୍ରତ୍ୟେକ କାମରେ ଆଜି ସତର୍କତାର ସହ ଆଜ୍ଞା କାମ କରିବା ପାଇଁ ପଡ଼ିବ। ତା ସହିତ ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟାରେ ଆଜି ଉନ୍ନତି ହେବା ଟିକେ ଆଜି କମ୍ ବି ରହୁଛି। ତେଣୁ ଦେଖିବା ପାଇଁ ଗଲେ ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ଗୋଲାପୀ ରଙ୍ଗ ଆଜି ରହୁଛି ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି 40% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହିବ। ତେଣୁ ଯେଉଁ ସମସ୍ୟା ଆଜ୍ଞା ଆସିବାର ରହୁଛି, ତାକୁ ସମାଧାନ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ଆପଣମାନେ ଆଜି ଆରାଧନା କରନ୍ତୁ ବା କୌଣସି ବିଷ୍ଣୁ ମନ୍ଦିରରେ ଆଜି ଭଗବାନ ବିଷ୍ଣୁଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ। ଆଜି ଦେଖିବେ ବହୁତ ପ୍ରକାର କାମରେ ଆପଣଙ୍କୁ ମାନେ ସହଯୋଗ ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି। ବୃଷ ରାଶି ବି ଆପଣଙ୍କୁ ଆଜି ଦେଖିବେ ଆଜି କିଛି ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ବହୁତ ଭଲ ରହିବ। ଆଉ ନିଜର ପ୍ରାୟୋଜିତ କାର୍ଯ୍ୟକ୍ରମ କରି ଲୋକଲୋଚନରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଯୋଗ ଦେବା ପାଇଁ ମଧ୍ୟ ମାନେ ପଡ଼ିବ। ସେ ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟ ଖୁସି ମିଳିବ। କିଛି କିଣାକିଣି ମଧ୍ୟ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ କିଛି କିଣାକିଣି କରନ୍ତୁ। ସେ କିଣାକିଣିରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ଆଜି ମାନେ ସମାଧାନ ବି ରହିବ। ବନ୍ଧୁ ଲାଭର ମଧ୍ୟ ଯୋଗ ରହୁଛି। ତୀର୍ଥାଟନ କରିବେ। କିଛି ନା କିଛି କାର୍ଯ୍ୟ ହେତୁ ଆଜି ଆପଣଙ୍କର ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ସ୍ତ୍ରୀ ହେତୁକ ଧନ ବା ସ୍ତ୍ରୀ ହେତୁକ ସହଯୋଗ ଆଜି ଆପଣଙ୍କୁ ମଧ୍ୟ ବହୁତ ମିଳିପାରେ ଏବଂ ବିଦ୍ୱାନମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ବହୁତ ଭଲ ରହିବ। ଜଣେ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ଆପଣଙ୍କର ସାକ୍ଷାତ ରହିପାରେ ବା କୌଣସି ପ୍ରକାର ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ମଧ୍ୟ ମାନେ ବହୁତ ସମସ୍ୟା ଆଜି କେତେକାଂଶରେ ସମାଧାନ ହେବ। ତାଙ୍କ କାର୍ଯ୍ୟରେ ମଧ୍ୟ ଆଜି ଆପଣ ବହୁତ ସନ୍ତୁଷ୍ଟତା ମଧ୍ୟ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ବିଦ୍ୟାର୍ଥୀ ଏବଂ ସନ୍ତାନମାନଙ୍କର କ୍ଷେତ୍ରରେ ଲାଭଦାୟକ ଆଜି ଆପଣଙ୍କୁ ମିଳିବ। ତେଣୁ ରୋହିଣୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ନୀଳ ରଙ୍ଗ ବା ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି 60ରୁ 70% ଆଜି ଭାଗ୍ୟ ଆପଣଙ୍କ ସହିତ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ମହାଲକ୍ଷ୍ମୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ଦେଖିବେ ବହୁତ କେତେ ଗୁଡ଼ାଏ କାର୍ଯ୍ୟରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଆସିବ। ତ ରାଶିଚକ୍ରର ତୃତୀୟ ରାଶିରେ, ତୃତୀୟ ରାଶି ଆଜି ମିଥୁନ ରାଶି ଯାଉ ରହୁଛି। ମିଥୁନ ରାଶିରେ ଦେଖିବେ ଆଜି କିଛି କାମକୁ ନେଇ ଦୂରସ୍ଥାନକୁ ଯାତ୍ରା ଆଜି କରିବେ। କିଛି ଶୁଭ ଖବର ବି ଆଜି ଆପଣଙ୍କୁ ମିଳିବ। ପରିଶ୍ରମ କିନ୍ତୁ ଆଜ୍ଞା ଆଜି ଅତ୍ୟଧିକ ଟିକେ ଆପଣଙ୍କୁ ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ ବା କୌଣସି କାର୍ଯ୍ୟକୁ ନେଇ ଆଜି ଆପଣମାନେ ବନ୍ଧୁ ଗୃହକୁ ମଧ୍ୟ ଯାତ୍ରା ମଧ୍ୟ କରିପାରନ୍ତି। ତୀର୍ଥାଟନ କରିବେ, ଦେବଦର୍ଶନ ମଧ୍ୟ ଆଜି ଆପଣଙ୍କୁ ରହିବ। ନିଜର କାର୍ଯ୍ୟ ହେତୁ ଆଜି ଆପଣମାନେ ବହୁତ ମାନେ ସମସ୍ୟା ଯେଉଁ ଆସୁଥିଲା, ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ ଏବଂ ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ବହୁତ ଆପଣଙ୍କର ସମ୍ପର୍କ ଆଜି ରହିବ। କିଛି ଯେଉଁ କାମରେ ଆପଣଙ୍କର ଅତ୍ୟଧିକ ଟିକେ ନାକୁ ବିରୋଧ ଆସୁଥିଲା, ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ କେତେକାଂଶରେ ଆଜି ଆସିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ ରହୁଛି, କିନ୍ତୁ କୌଣସି ନା କୌଣସି କାମକୁ ନେଇ ଆଜି ଗୋଟେ କିଛି ଖର୍ଚ୍ଚ ମଧ୍ୟ ଆଜି ରହିବ, ଯେଉଁ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କୁ ବହୁତ ଲାଭଦାୟକ ଆଜି ଆପଣଙ୍କୁ ଆସିପାରେ। ମାନ ସମ୍ମାନ ମିଳିବ ଆଜ୍ଞା, ସନ୍ତାନମାନଙ୍କର ସୁଖ ମଧ୍ୟ ମିଳିବ। ଗୃହରେ କିଛି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ଆସିବ ଏବଂ ସନ୍ତାନମାନଙ୍କର କ୍ଷେତ୍ରରୁ ଆଜି ବହୁତ ଲାଭଦାୟକ ଆଜି ଗୋଟେ କାର୍ଯ୍ୟ ଆପଣ ମଧ୍ୟ ସନ୍ତୁଷ୍ଟତା ଆଜି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ବହୁତ ମଧ୍ୟ ଆଜି ଲାଭଦାୟକ ରହିବ। ତଥାପି କିଛି କାର୍ଯ୍ୟ ହେତୁକ ମାନସିକ କଷ୍ଟ ଆଜି ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ଆଜି ଆସିପାରେ। ତେଣୁ ଆଜିର ଦିନରେ ଆପଣଙ୍କର ଶୁଭ ରଙ୍ଗ ଯଦି ଦେଖିବା ପାଇଁ ଯାଉଛେ, ତାହେଲେ ମଧ୍ୟ ଧଳା ରଙ୍ଗ ଆଜି ଆପଣଙ୍କର ଶୁଭ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେ 50ରୁ 60% ମଧ୍ୟ ଆଜି ଭାଗ୍ୟ ଆପଣଙ୍କ ସହିତ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ ବା କୌଣସି ହନୁମାନ ମନ୍ଦିରରେ ଆପଣମାନେ ଆଜି କିଛି ନାଲି ମନ୍ଦାର ଫୁଲ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ଆଜି ମାନସିକ ଶାନ୍ତି ଆଜି କେତେକାଂଶରେ ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରର ଚତୁର୍ଥ ରାଶିରେ ଆଜି କର୍କଟ ରାଶି। କର୍କଟ ରାଶି ଦେଖିବା ପାଇଁ ଗଲେ ଦେଖନ୍ତୁ, ଆଜି କିଛି ଗୋଟେ କାର୍ଯ୍ୟରେ ଆପଣଙ୍କୁ ଆଜି ଧନ ଆଜି ଟିକେ ଅତ୍ୟଧିକ ଖର୍ଚ୍ଚାନ୍ତର ହେବାର ଯୋଗ ଆଜି ରହୁଛି। ଆଶା କରିଥିବା କାମ ଟିକେ ଲାଭ ଟିକେ ମିଳିବା ଆଜି କମ୍ ରହିବ ଏବଂ କିଛି ବିରୋଧ ମଧ୍ୟ ଆଜି ଆପଣଙ୍କୁ ଆସିପାରେ, ମାତ୍ର କିଛି ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଆସୁଛି। ତା ସହିତ ମାନେ ଦେଖିବେ ଭଲ ଭଲ କାମ ଗୁଡ଼ାକ ଯେଉଁ ଆପଣମାନେ କରିଚାଲିଥିଲେ, ସେ କାମରେ ଆଜି ଟିକେ ସମ୍ପୂର୍ଣ୍ଣ ହେବା ଟିକେ କମ୍ ରହିବ। ବା କିଛି ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ବଡ଼ ଡିଲ୍ଟା ଆଜି ମଧ୍ୟ ଟିକେ ମାନେ ଦେଖନ୍ତୁ, ଆଜି ଡିଲ୍ଟା ମଧ୍ୟ ଆଜି କେତେକାଂଶରେ ଟିକେ ଡିଲେ ରହିବ, ତଥାପି ଆଜି ଆପଣଙ୍କୁ ଖୁସି ମିଳିବ। ଏବଂ ଦେଖନ୍ତୁ, ଯେଉଁ ଗୁଡ଼ାକ କାମ ମାନେ ବିଳମ୍ବିତ କାର୍ଯ୍ୟ ସିଦ୍ଧି ନା, ଯେଉଁ କାମ ଗୁଡ଼ାକ ଟିକେ ଅତ୍ୟଧିକ ବିଳମ୍ବ ରହୁଛି, ଆପଣମାନେ କେବେ ବି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଧୈର୍ଯ୍ୟର ସହ ଆପଣମାନେ ଆପଣଙ୍କ କାମ କରିଚାଲନ୍ତୁ, ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ସହାୟତା ଆସିବ। କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟମ ଧରଣର ଫଳ ଆପଣଙ୍କୁ ରହୁଛି। କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ କିଛି ସୁସମାଚାର ମଧ୍ୟ ଆଜି ଆପଣଙ୍କୁ ମିଳିବ, କିଛି ସନ୍ଦେଶ ମଧ୍ୟ ଆଜି ଆପଣଙ୍କୁ ମିଳିବ। ହଠାତ୍ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ଆଜି ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ, ଆଜି ଆୟକୁ ଦେଖି ବ୍ୟୟ କରନ୍ତୁ। ସନ୍ତାନମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ଆଜି ତାଙ୍କୁ କେତେକାଂଶରେ ଆଜି ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ପ୍ରକାର ସମସ୍ୟା ଯେଉଁ ଦେଇ ଗତି କରୁଥିଲେ, ଆଜି କେତେକାଂଶରେ ମଧ୍ୟ ସମସ୍ୟା ଆଜି ସମାଧାନ ହେଇଯିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଦାମୀ ରଙ୍ଗ ନଚେତ୍ ଆକାଶୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି ସେଇ 50ରୁ 60% ଆଜି ଭାଗ୍ୟ ମଧ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଆଜି ଜପ କରନ୍ତୁ। ଶଙ୍କରଙ୍କର କୃପାରୁ ଦେଖିବେ ବିଶେଷ କାର୍ଯ୍ୟରେ ଆପଣ ଆଜି ଜୟଯୁକ୍ତ ରହିବେ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି। ସିଂହ ରାଶି ଦେଖନ୍ତୁ, ଆଜି କିଛି ଗୋଟେ କାମକୁ ନେଇକରି ଗୋଟେ ମାନସିକ ଅଶାନ୍ତି ଆଜି ଟିକେ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ହେବ, ତଥାପି କିଛି ବନ୍ଧୁ ବିଦ୍ରୋହର ଆଜି ଆପଣଙ୍କୁ ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ଦେଖନ୍ତୁ, ଆଜି କିଛି ଅନିଚ୍ଛା ସତ୍ତ୍ୱେ ଆଜି ଆପଣଙ୍କୁ ଏମିତି କିଛି କାମ ଆସିବ, ତାକୁ କାମ କରିବା ପାଇଁ ବାଧ୍ୟ ହେବେ ଏବଂ ସେ କାମରେ ଆଜି ଏତେଟା ଆପଣଙ୍କୁ ସନ୍ତୋଷ ଆଜି ଆସିବ ନାହିଁ। ପାରିବାରିକ ସହଯୋଗ ମିଳିବ, ଭାତୃଭଗିନୀଙ୍କର ସ୍ନେହ ମିଳିବ, ସ୍ୱାଦିଷ୍ଟ ଭୋଜନ ମିଳିବ। ଆଜ୍ଞା ଦେଖନ୍ତୁ, ସବୁ ପ୍ରକାର କାମ ହେଇଥିବ, କିନ୍ତୁ ଗୋଟେ ଛୋଟିଆ କଥାକୁ କେନ୍ଦ୍ର କରି ଆଜି ଗୋଟେ ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଆସିପାରେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। ବ୍ୟବସାୟରେ ଲାଭ ଟିକେ ଆଜି କମ୍ ରହୁଛି। ଗୃହକୁ ଆଜି ଆପଣଙ୍କର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ତେଣୁ ଦେଖନ୍ତୁ, ଆଜି ସମସ୍ୟା ଆସୁଛି, ଆପଣମାନେ ଆଜି ମାନେ ଏତେ ଭୟଭୀତ ହୁଅନ୍ତୁ ନାହିଁ। ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ ଆପଣମାନେ ବୁଦ୍ଧି ବିଚାରିକି କାମ କରନ୍ତୁ। ପରିବାର ଭିତରେ ଅତ୍ୟଧିକ ଟିକେ ମାନେ ସମୟ ଆଜି ଟିକେ ଦିଅନ୍ତୁ। କିଏ କ'ଣ କହିଦେଲା, ତା କଥାରେ ଆଜି ଏତେଟା ଗୁରୁତ୍ୱ ଦିଅନ୍ତୁ ନାହିଁ। କାହିଁକି ଆପେ ବଞ୍ଚିଲେ ବାପର ନାଁ। ଏଇ ନ୍ୟାୟରେ ଆପଣମାନେ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। କର୍ମକ୍ଷେତ୍ରକୁ ଆଜି ଅତ୍ୟଧିକ ଟିକେ ଧ୍ୟାନ ଦିଅନ୍ତୁ, ନଚେତ କିଛି କର୍ମକ୍ଷେତ୍ରରେ ବି ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଉ ସନ୍ତାନମାନଙ୍କର ସମସ୍ୟା ଆଜି ମଧ୍ୟ ଆପଣଙ୍କୁ ଟିକେ ଆଜି ଆସିବ। ତେଣୁ ତାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଚେଷ୍ଟା କରନ୍ତୁ, ବହୁତ ଲାଭ ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଗୋଟେ ମଧ୍ୟମ ଧରଣର ଆଜି ଆପଣଙ୍କୁ ରହୁଛି ଏବଂ ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଶାନ୍ତି ଆଜି ମିଳିବା ଟିକେ କମ୍ ରହିବ। ତେଣୁ ମଘା ନକ୍ଷତ୍ର ଯେଉଁମାନଙ୍କର ରହୁଛି, ସେମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେ 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି କୌଣସି ଦେବୀ ମନ୍ଦିରରେ ଆଜି ମାଆଙ୍କର ଆଜି ଦର୍ଶନ କରନ୍ତୁ କିମ୍ବା କୌଣସି ଘୃତର ଦୀପ ଆଜି ଗୋଟେ ଆପଣମାନେ ମାନେ ପ୍ରଜ୍ୱଳିତ କରନ୍ତୁ ମାଆଙ୍କ ସମ୍ମୁଖରେ। ଦେଖିବେ ବହୁତ ବହୁତ କାମରେ ମଧ୍ୟ ଆଜି ଆପଣଙ୍କୁ ମାନସିକ ଶାନ୍ତି ଆଜି ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି। କନ୍ୟା ରାଶି ବି ଦେଖିବା ପାଇଁ ଗଲେ ଆଜି ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ରହୁଛି। ଆଜି କିଛି ମାନେ ଯେଉଁ ଅର୍ଥ ସମସ୍ୟା ଟିକେ ଆପଣଙ୍କର ଆସୁଥିଲା, ଆଜି ଦେଖିବେ କେତେ କାଂଶରେ, ସମ୍ପୂର୍ଣ୍ଣ ନହେଲେ ମଧ୍ୟ କେତେ କାଂଶରେ ଆଜି ଅର୍ଥ ସମସ୍ୟା ଆଜି ଆପଣଙ୍କର ସମାଧାନ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। କିଛି ଦ୍ରବ୍ୟ ଲାଭର ମଧ୍ୟ ଯୋଗ ରହୁଛି। କିଛି କାର୍ଯ୍ୟ ହେତୁରେ ଆଜି ମଧ୍ୟ ମାନସିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। ତୀର୍ଥାଟନ କରିବେ କି ବନ୍ଧୁ ଗୃହକୁ ମଧ୍ୟ କୌଣସି ଶୁଭ କାର୍ଯ୍ୟ ପାଇଁ ଯାତ୍ରା ମଧ୍ୟ କରିପାରନ୍ତି। ଗୋଟେ ବିଶିଷ୍ଟ କାମରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ମାନେ ଯେଉଁ ଜିନିଷ ଆପଣ ହରେଇବାର ଯେଉଁ ଭୟଟା ଆପଣଙ୍କର ରହୁଥିଲା, ଆଜି ଦେଖିବେ ସେ କାର୍ଯ୍ୟ ଆଜି ଆପେ ଆପେ ଆପଣଙ୍କର ହେଇଯିବ। ତଥାପି ମାନେ ପାରିବାରିକ ସହଯୋଗ ତ ଆପଣଙ୍କୁ ମିଳିବ। ଅତି ନିଜର ଲୋକମାନଙ୍କ ସହିତ ସମ୍ପର୍କ ଆଜି ଟିକେ ନାକୁ ଏପଟ ସେପଟ ଟିକେ ରହିବ। ତେଣୁ ଆଜି ବିଶ୍ୱାସ ଯାହାକୁ ଆପଣମାନେ କରୁଛନ୍ତି, ଭାବିଚିନ୍ତିକି ଆଜି ବିଶ୍ୱାସ କରିବା ଆଜି ସବୁଠାରୁ ବେଟର ରହିବ। କାରଣ ନିଜ ଲୋକମାନଙ୍କୁ ଆଜ୍ଞା ବିଶ୍ୱାସ କରିବାନି, ବିଶ୍ୱାସ କରିବା କାହାକୁ? ତେଣୁ ଆଜି ଆପଣମାନେ କାହା ଉପରେ କ୍ରୋଧ କରନ୍ତୁ ନାହିଁ ଏବଂ କିଛି ଯେଉଁ ଅଳ୍ପ କର୍ମକ୍ଷେତ୍ର ଉପରେ ଯେଉଁ ପ୍ରକାର ସମସ୍ୟା ଆଜି ଅଳ୍ପ ଆସିବାର ରହୁଛି, ତାକୁ ଗୋଟେ ଚୁଟକିରେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ମାନେ ସମାଧାନ କେମିତି ଆଜ୍ଞା କରିବେ? ଆପଣମାନେ ଆଜି ଟିକେ ନାକୁ ଚୁପ୍ ରୁହନ୍ତୁ। କିଛି ଯେଉଁ ଆସୁଛି କି ମାନେ କିଛି ବିପଦ ଆସୁଛି, କାହିଁକିନା ପାଟି ଖୋଲିଲେ ଆଜ୍ଞା ଅସୁବିଧା ଟିକେ ରହିବ। ତେଣୁ ଆଜି ଟିକେ ଚୁପ୍ ରହିବା ସହିତ ଆଜି ବିଭିନ୍ନ ପ୍ରକାର କାମକୁ ମନ ଧ୍ୟାନ ଦେଇ ଆଜି ଆପଣମାନେ କାମ କରନ୍ତୁ। ଦେଖିବେ ସେ କାମଟା ଆପେ ଆପେ ଆପଣଙ୍କର ହେଇଯିବ। ମାନେ ସ୍ତ୍ରୀ ହେତୁକ ସମ୍ପତ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ସନ୍ତାନମାନଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ଆଜି କେତେକାଂଶରେ ତାଙ୍କୁ ମିଳିଯିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ଭଲ ରହିବ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଆପଣମାନଙ୍କର ଏମିତି ବି ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ମଧ୍ୟ ବାଦାମୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 50ରୁ 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଜମା ମାନେ ଚିନ୍ତା କରନ୍ତୁ ନାହିଁ। ଆଜି ହସି ହସି ମାନେ ସବୁ ପ୍ରକାର କାମରେ ଆଜି ଆପଣ ମାନେ ଯୋଗ ଦିଅନ୍ତୁ। ଆଉ ତା ସହିତ ଆଜି ହନୁମାନ ମନ୍ଦିରରେ ଆଜି ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ, ନଚେତ ଆଜି ଘରେ ରହିକି ମଧ୍ୟ ଆଜି ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ଦେଖିବେ ଯେଉଁ କିଛି ମାନେ ସଙ୍କଟ ଆପଣଙ୍କ ଉପରକୁ ଆସିବାର ଅଛି, ଆଜି ଦେଖିବେ ସେ ସଙ୍କଟ କେତେକାଂଶରେ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶିରେ ତୁଳା ରାଶି। ତୁଳା ରାଶି ଦେଖିବା ପାଇଁ ଗଲେ କିଛି କାଂଶରେ ଭଲ ରହିବ। କୌଣସି କାମକୁ ନେଇ ଆଜି ଆପଣମାନେ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବେ। କିଛି ସହଯୋଗ ମଧ୍ୟ ଆଜି ମିଳିବ। କିନ୍ତୁ ଦେଖିବେ ନିଜର ଲୋକମାନଙ୍କ ସହିତ ସମ୍ପର୍କ ଆଜି ଟିକେ ହାନି ହେବାର ଯୋଗ ରହୁଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଶୀର୍ବାଦ ମିଳିବ।
କିଛି ପାରିବାରିକ ଭିତରେ ଗୋଟେ ତୁ ତୁ ମେ ମେ ମଧ୍ୟ ରହିପାରେ ବା ଅତ୍ୟଧିକ ବିଶ୍ୱାସ କରୁଥିବା ଲୋକଟି ମଧ୍ୟ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ। କିଛି ନିଜର ଲୋକମାନଙ୍କ ସହିତ ମଧ୍ୟ ଆଜି ସାକ୍ଷାତ ମଧ୍ୟ ଆଜି ରହିପାରେ। କିଛି ବିବାଦ ଆଜି ଆପଣଙ୍କର ଆସିବ, କିଛି ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ଆଜି ମିଳିବ। ମାନ ସମ୍ମାନ ମଧ୍ୟ କିଛି ମିଳିବ। କିଛି କାର୍ଯ୍ୟକୁ ନେଇ ଯେ ଆପଣମାନେ ମଧ୍ୟ ଆଜି ବନ୍ଧୁ ଗୃହକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବେ। କିଛି ସମସ୍ୟା ଆଜି ଆପଣଙ୍କର ମଧ୍ୟ ସମାଧାନ ହେଇଯିବ। ଆଉ କିଛି କିଛି ବଡ଼ ବଡ଼ ଯେଉଁ କାମ ଗୁଡ଼ାକ ଆଜ୍ଞା କରିବା ପାଇଁ ଚାହୁଁଥିଲେ, ବଡ଼ କାମଟା ଆଜି ଆପଣଙ୍କର ହେବା ଟିକେ ବିଳମ୍ବତା ରହିବ, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ସେ କାମ ଆପଣଙ୍କର ମଧ୍ୟ ହେଇଯିବ। ଏବଂ ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବା ଟିକେ କମ୍ ରହିବ, କିନ୍ତୁ ମାନ ସମ୍ମାନ ଆଜ୍ଞା ମିଳିବ। ଆଉ ଆପଣଙ୍କର ମଧ୍ୟ ଆଜି ସ୍ୱାସ୍ଥ୍ୟରେ ମଧ୍ୟ କେତେକାଂଶରେ ଉନ୍ନତି ରହିବ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଅଳ୍ପ କିଛି ଲାଭ ଆଜି ଆପଣଙ୍କର ରହୁଛି। ନୂତନ ସମସ୍ୟା ଆଜି ଗୋଟେ ଆପଣଙ୍କୁ ଆସିପାରେ। ତାପରେ ଦେଖିବା ପାଇଁ ଗଲେ ବି ଦୂରଯାତ୍ରାରେ ଆଜି ଆପଣଙ୍କୁ ଟିକେ ମାନସିକ ଆଘାତ ମଧ୍ୟ ଆଜି ଆସିବ। ତେଣୁ ଆଜି ଟିକେ ଜଗି ରଖି ଆଜି ଆପଣମାନେ କାମ କରନ୍ତୁ। ସନ୍ତାନମାନଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଆଜି ମାନସିକ ଅଶାନ୍ତି ଆଜି ଆପଣଙ୍କୁ ଆଜି ଅଳ୍ପ କିଛି ଆଜି ଆସିପାରେ। ତେଣୁ ଅଶାନ୍ତି ଆଜ୍ଞା ଆପଣମାନେ ରୁହନ୍ତୁନି, ସବୁବେଳେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ। କେତେବେଳେ ଯେ କ'ଣ ଘଟିଯିବ ସମୟ ଆମେ ତ କହିପାରିବାନି। ତେଣୁ ଆପଣମାନେ ଆଜି ଟିକେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ। କାହା ପ୍ରତି ଆଜି କୌଣସି ପ୍ରକାର ବିଷୋଦ୍ଗାର ମଧ୍ୟ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଗୋଟେ ଲାଭଦାୟକ ରହିବା ଟିକେ ଆଜି ମଧ୍ୟ କମ୍ ଟିକେ ଆଜି ରହୁଛି। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ମାନେ ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର ରହୁଛି, ଆଜି ଟିକେ ସତର୍କ ଟିକେ ଆଜି ଆପଣମାନେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ନୀଳ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 50% ମଧ୍ୟ ଆଜି ରହୁଛି, କାରଣ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ତେଣୁ ଯେହେତୁ ଦ୍ୱିତୀୟ ଚନ୍ଦ୍ର ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି ଆଜି, ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଟିକେ ମନକୁ ଶାନ୍ତ ରଖନ୍ତୁ ଏବଂ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଜି ଆପଣମାନେ ଆଶୀର୍ବାଦ ଆଣି ଆପଣ ଆପଣଙ୍କର କାର୍ଯ୍ୟ କରିଚାଲନ୍ତୁ। ସମସ୍ତଙ୍କ ମନକୁ ନେଇ ଆଜି ଆପଣ କାମ କରନ୍ତୁ। ଆଜି ଦେଖିବେ ପ୍ରତ୍ୟେକ କାମରେ ଆପଣଙ୍କୁ ସନ୍ତୋଷତା ଆଜି ଆସିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି। ବିଛା ରାଶିରେ ଆଜି ଦେଖିବେ କିଛି ଭଲ ରହୁଛି, କାରଣ ଜନ୍ମଚନ୍ଦ୍ର ଆଜି ଆପଣଙ୍କୁ ରହୁଛି ନା। ଜନ୍ମଚନ୍ଦ୍ର ତ ଆପଣମାନେ ଜାଣିଛନ୍ତି, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଦିଗରେ ମଧ୍ୟ ଗୋଟେ ଶୁଭଦାୟକ ରହିବ। ଶରୀର ସୁସ୍ଥ ରହିବ, କିଛି ସୁସମାଚାର ମଧ୍ୟ ମିଳିବ, ଅର୍ଥ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ସ୍ତ୍ରୀ ହେତୁକ ଧନ ମଧ୍ୟ ଆଜି ଆପଣଙ୍କୁ କିଛି ମିଳିପାରେ। ମାନେ କିଛି କିଛି କାମରେ ଯେଉଁ ପ୍ରକାର ବିରୋଧ ଆସୁଥିଲା, ସେ ବିରୋଧ ମଧ୍ୟ ଆଜି ଆପଣଙ୍କର ସମାଧାନ ହେଇଯିବ। ପାରିବାରିକ ସମସ୍ୟା ମଧ୍ୟ ସମାଧାନ ରହିବ। ପ୍ରତ୍ୟେକ କାମରେ ଆଜି ଆଶା ଆପଣଙ୍କୁ ସଫଳତା ମିଳିବ। କାହିଁକି ଆଜ୍ଞା ନା ଜନ୍ମଚନ୍ଦ୍ର ଯେହେତୁ ଆଜ୍ଞା ରହୁଛି, ନିଶ୍ଚିନ୍ତ ଭଗବାନଙ୍କର କୃପାରୁ ଆଜି ଆପଣଙ୍କର ସମସ୍ତ କାମଟା ହେଇଯିବ ଏବଂ କିଛି ଶୁଭ ଖବର ମଧ୍ୟ ଆଜି ମିଳିବ। ତା ସହିତ ଦେଖିବା ପାଇଁ ଗଲେ ମାନେ ଗୁରୁଜନମାନଙ୍କ ପାଖରୁ ମଧ୍ୟ ଆଜି ଶାନ୍ତି ମିଳିବ, ବନ୍ଧୁଙ୍କର ଦର୍ଶନ ମଧ୍ୟ ମିଳିବ। କିଛି ଦେବକାର୍ଯ୍ୟ କରିବା ପାଇଁ ଆପଣମାନେ ମଧ୍ୟ ଆଜି ମନ ଭିତରେ ଆଗ୍ରହ ମଧ୍ୟ ଆଜି ଆପଣଙ୍କର ଆସିବ। କର୍ମକ୍ଷେତ୍ରରେ ଲାଭ ମଧ୍ୟ ରହିବ। ପିଲାଙ୍କର ସମସ୍ୟା ଆଜି କେତେକାଂଶରେ ମଧ୍ୟ ଆଜି ସମାଧାନ ଆଜି ହେଇଯିବ। ଭଲ ରହୁଛି ଆଜ୍ଞା, ବହୁତ ସମୟ ଆଜି ଆପଣଙ୍କର ଭଲ ରହୁଛି, ଜନ୍ମଚନ୍ଦ୍ର ରହୁଛି। ତେଣୁ ଆଜି ଆପଣମାନେ କାହା ଉପରେ କ୍ରୋଧ କରନ୍ତୁ ନାହିଁ। ଯାହା ଯେକୌଣସି ଆପଣମାନେ କାମ କରୁଛନ୍ତି, ଆଜି ଆପଣମାନେ ଟିକେ ଦେଖି ଚାହିଁ କାମ କରନ୍ତୁ। ଆଉ ତଥାପି ଦେଖନ୍ତୁ, କର୍ମକ୍ଷେତ୍ର ଉପରେ ବି ବହୁତ ଦିନ ହେଲାଣି ଯେଉଁ ଗୋଟେ ଆଶା ଆପଣଙ୍କର ଗୋଟେ ଭଲ ଆଶା କରିଥିଲେ, ସେ ଆଶା ମଧ୍ୟ ଆଜି କେତେକାଂଶରେ ସଫଳତା ମିଳିବ। ଏବଂ କିଛି ମାନେ କଚେରୀ କୋର୍ଟ କଚେରୀ ମାମଲାରେ ଆପଣ ପଡ଼ିଥିଲେ, କିଛି ମାନେ ଭଲ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। କାରଣ ଜନ୍ମଚନ୍ଦ୍ର ଯଦି ଆପଣଙ୍କୁ ଆଜ୍ଞା ଭଲ ଖବର ନ ମିଳିବ, ତାହେଲେ ମିଳିବ କେତେବେଳେ କହୁନାହାନ୍ତି? ତେଣୁ ଆପଣମାନେ ମନର ଭିତରୁ କ୍ରୋଧକୁ ଛାଡ଼ି ଦିଅନ୍ତୁ, ଆପଣ ଆପଣଙ୍କର କାମ କରିଚାଲନ୍ତୁ। ସେଥିପ୍ରତି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଜ୍ୟେଷ୍ଠା ନକ୍ଷତ୍ର ରହୁଛି, ଆଜି ସେମାନେ ଟିକେ ସତର୍କତା ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ହଳଦୀ କିମ୍ବା ଧଳା ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 80ରୁ 90% ଆଜି ଭାଗ୍ୟ ମଧ୍ୟ ରହୁଛି। ତଥାପି ସମସ୍ୟାକୁ ଆପଣମାନେ ଯେଉଁ ଅଳ୍ପ କିଛି ଆଜ୍ଞା, ଅଳ୍ପ କିଛି ଆଜି ସମସ୍ୟା ଆସିବ, ତାକୁ ସମାଧାନ କରିବା ପାଇଁ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର କିମ୍ବା ନୃସିଂହଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। କେତେ ଗୁଡ଼ିଏ କାମରେ ଯେଉଁ ପ୍ରକାର ଆପଣଙ୍କୁ ଅସଫଳତା ମିଳିବାର ଯେଉଁ ମାନସିକ କଷ୍ଟ ଟିକେ ଆସୁଥିଲା, ଆଜି ସେ କାମରେ ଆପଣଙ୍କୁ ସଫଳତା ମିଳିବ। ରାଶିଚକ୍ରର ନବମ ରାଶିରେ ଧନୁରାଶି। ଧନୁରାଶି ଦେଖିବା ପାଇଁ ଗଲେ ବି ଆଜି ଆପଣଙ୍କର କିଛି କାମ ଆଜି ହେଇଯିବ, କିନ୍ତୁ ବହୁ ପରିଶ୍ରମ ଆଜି ଆପଣଙ୍କୁ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ। କିଛି କାର୍ଯ୍ୟରେ ଆପଣଙ୍କର ମାନସିକ ଶାନ୍ତି ମିଳିବା ଟିକେ ଆଜି କମ୍ ରହିବ। ମାନେ ବହୁ ପରିଶ୍ରମରେ ଲାଭ ଆଜି ଆପଣଙ୍କୁ ଟିକେ କମ୍ ରହୁଛି। ତେଣୁ ଆଜି ଯେକୌଣସି ଆପଣମାନେ କାମ କରୁଛନ୍ତି, ଆଜି ଗୋଟେ ଭାବି ଚିନ୍ତିକିରି କାମ କରନ୍ତୁ। ନିଜର କିଛି କାର୍ଯ୍ୟ ଆଜି ଆପଣଙ୍କୁ ସନ୍ତୋଷ ଦେବ। ମାନେ କିଛି ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ଆପଣମାନେ ମିଳାମିଶା ମଧ୍ୟ ଆଜି କିଛି କରିବେ। ଭଲ ଭଲ ମାନେ ପୁରାତନ ବନ୍ଧୁଙ୍କର ମଧ୍ୟ ଦର୍ଶନ ରହିବ। ମାନେ ଦାମ୍ପତ୍ୟ ଜୀବନ ମଧ୍ୟ ଆଜି କେତେକାଂଶରେ ଖୁସିମୟ ଆପଣଙ୍କର ରହିବ। ଦେଖିବେ ଯେ ଶତ୍ରୁମାନେ ଆଜି ଅତ୍ୟଧିକରେ ଲାଗି ରହିବେ। ଆଉ କର୍ମକ୍ଷେତ୍ର ଉପରେ ବି ଆଜି ଅତ୍ୟଧିକ ଆଜି ଟିକେ ଜଗି ରଖି ଚଳନ୍ତୁ, କାରଣ କର୍ମକ୍ଷେତ୍ର ଉପରେ ଆଜି ଆପଣଙ୍କୁ ସମସ୍ୟା ମଧ୍ୟ ଆଜି ଆସିପାରେ। ତେଣୁ ଆଜ୍ଞା କର୍ମମୟ ଜୀବନ, ଆମେମାନେ ଯଦି ଠିକ୍ ସେ ଯଦି ଆଜ୍ଞା କର୍ମ ନ କରିବା, ତାହେଲେ କ'ଣ ହେବ ନା ମାନସିକ ଅଶାନ୍ତି ଆସିବ ବା କର୍ମକ୍ଷେତ୍ରରେ ଛଟେଇର ଗୋଟେ ଭୟ ଆପଣଙ୍କୁ ରହିବ। ତେଣୁ ଆଜି ଆପଣମାନେ କ୍ରୋଧ କରନ୍ତୁ ନାହିଁ। ପ୍ରତ୍ୟେକ କାମକୁ ଆପଣମାନେ ନୀରବତାର ସହ ଆପଣମାନେ କରିଚାଲନ୍ତୁ। ଯାହା କିଛି ଆପଣଙ୍କର ସମସ୍ୟା ଆସୁଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। କଳି ଝଗଡ଼ା କରି ଆଜ୍ଞା ଲାଭ କ'ଣ ବା ଅଛି? ତେଣୁ ଆପଣମାନେ ହସି ହସି ଆଜି ଆପଣମାନେ ପ୍ରତ୍ୟେକ କାମ କରିଚାଲନ୍ତୁ। କିନ୍ତୁ ଯାହା ବି କରୁଛନ୍ତି, ନିଜର ସ୍ୱାସ୍ଥ୍ୟଗତ ପ୍ରତି ଆଜି ଆପଣମାନେ ଧ୍ୟାନ ଦିଅନ୍ତୁ। ସନ୍ତାନମାନଙ୍କର ଆଜି ମାନେ ଲାଭ ମିଳିବ। ବନ୍ଧୁ ଲାଭ ଆଜି ମଧ୍ୟ ଆପଣଙ୍କର ରହୁଛି, କିନ୍ତୁ ଯାତ୍ରାଜନିତ କଷ୍ଟ ଆଜି ଆପଣଙ୍କୁ ଆସିପାରେ। ମହିଳାମାନେ ମଧ୍ୟ ମାନସିକ ଶାନ୍ତି ମିଳିବା ଟିକେ ଆଜି କମ୍ ରହୁଛି। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଲାଭ ଆଜି ଟିକେ କମ୍, କାରଣ ଦ୍ୱାଦଶ ଚନ୍ଦ୍ର ବି ଆଜି ଆପଣଙ୍କୁ ଆଜ୍ଞା ଭୋଗ ରହୁଛି। ତେଣୁ ଆଜି ପ୍ରତ୍ୟେକ କାମରେ ଆମକୁ ଆଜି ଟିକେ ଜଗି ରଖି ଚଳିବା ସହିତ କ୍ରୋଧକୁ ତ୍ୟାଗ କରିବା। ତା ସହିତ ଆଜି ଆପଣମାନେ ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ବହୁତ କାମରେ ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ଭୋଗିବାର ରହୁଥିଲା, ଆଜି ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତ ରାଶିଚକ୍ରର ଦଶମ ରାଶିରେ ମକର ରାଶି। ମକର ରାଶି ତ ଆଜ୍ଞା ଆଜି ଆପଣଙ୍କର ଏକାଦଶ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ, ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। କିଛି ମାନେ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ଯାହା କୁହନ୍ତି ଯେ ସୁସମ୍ବାଦ ପ୍ରାପ୍ତିର ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। କିଛି ବିବାଦ ମଧ୍ୟ ଆଜି ଆପଣଙ୍କର ସମାଧାନ ହେଇଯିବ। ତେଣୁ ବିଦ୍ୱାନମାନେ ଆଜ୍ଞା କୁହନ୍ତି ଯେ କି ଏକାଦଶ ଚନ୍ଦ୍ରରେ ମାଟି ଧଇଲେ ସୁନା। ଆଜ୍ଞା ମାଟିଟାରେ ତ କେବେ ସୁନା ହେବନି। ଅର୍ଥାତ୍ କ'ଣ ଦେଖନ୍ତୁ, ଯେକୌଣସି କାମ ଆପଣଙ୍କର ମାନେ ହେବାର ଟିକେ ବିଳମ୍ବ ରହୁଥିବ, ସେ କାମଟା ଆପଣଙ୍କର ହେଇଯିବ। କିଛି କାମରେ ଯେଉଁ ବିବାଦିତ ହୋଇପଡ଼ୁଥିଲେ, ସେ କାମରେ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବେ, ତୀର୍ଥାଟନ କରିବେ, ଶୁଭ ଖବର ମଧ୍ୟ ଆଜି କିଛି ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ ଏବଂ ବନ୍ଧୁ ଲାଭର ମଧ୍ୟ ଆଜି ଆପଣଙ୍କୁ ଯୋଗ ରହୁଛି। କିଛି କାର୍ଯ୍ୟ ହେତୁକ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ ଭଲ ରହୁଛି ଆଜି ଆପଣଙ୍କର। କିଛି ବିବାଦ ମଧ୍ୟ ସମାଧାନ ହେଇଯିବ, କିଛି ଦ୍ରବ୍ୟ ପ୍ରାପ୍ତି ମଧ୍ୟ ରହିବ, ଆଶା ମଧ୍ୟ ଆଜି ଆପଣଙ୍କର ସଫଳତା ରହିବ। ମାନେ ବିଦ୍ୱାନମାନଙ୍କ ସହିତ ମଧ୍ୟ ଆଜି ବହୁତ ସୁସମ୍ପର୍କ ଆଜି ଆପଣଙ୍କର ରହିବ। ଯେଉଁ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଆପଣମାନେ ଟିକେ ନେଇ ଚିନ୍ତିତ ରହୁଥିଲେ, ଆଜି ଶାରୀରିକ ସୁସ୍ଥ ମଧ୍ୟ ସେମାନେ ଅନୁଭବ କରିବେ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ମିଳିବ। ଦେବଦର୍ଶନର ଯୋଗ ରହୁଛି। କିଛି ଉତ୍ସବ ପାଇଁ ଆଜି ମଧ୍ୟ ଆଜି ଆପଣ ଖୁସି ରହିବେ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ତାଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ମଧ୍ୟ ଆଜି ଲାଭଦାୟକ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ଆଜି ଗୋଟେ କାମ କରନ୍ତୁ। ଶ୍ରବଣ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି କଳା କିମ୍ବା ନୀଳ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 70ରୁ 80% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଆଜି ଆପଣମାନେ ମା ଭଗବତୀ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ କିଛି କାମରେ ଯେଉଁ ଅର୍ଥ ସଙ୍କଟ ଆପଣଙ୍କର ଆସିବାର ରହୁଥିଲା, ସେ ଆଜି କାମରେ ଅର୍ଥ ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି। କୁମ୍ଭ ରାଶି ଦେଖନ୍ତୁ, ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କିଛି କାମରେ ସନ୍ତୁଷ୍ଟତା ମଧ୍ୟ ଆଜି ଆପଣଙ୍କୁ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କେତେକାଂଶରେ ଦୂରୀଭୂତ ରହିବ। କିଛି ବିବାଦ ମଧ୍ୟ ଆଜି ଆପଣଙ୍କର ସମାଧାନ ମଧ୍ୟ ରହିପାରେ। କିନ୍ତୁ ଅନିଦ୍ରା ଜନିତ କଷ୍ଟ ଆଜି ଆପଣଙ୍କୁ ଆସିବ। ବନ୍ଧୁ ସହଯୋଗ ମିଳିବା ଟିକେ କମ୍ ରହିବ, କିନ୍ତୁ ବନ୍ଧୁମାନଙ୍କର ଆଜି ପ୍ରତାରଣାର ଆଜି ଶିକାର ମଧ୍ୟ ହୋଇପାରନ୍ତି। ତେଣୁ ଆଜି ଆପଣମାନେ ସତର୍କତାର ସହ ଆଜି କାମ କରନ୍ତୁ। ଯେଉଁ ବିବାଦିତ ହେବାର ଯେଉଁ ଭୟ ଆପଣଙ୍କର ମନରେ ରହୁଛି ଯେଉଁ କ୍ଷେତ୍ରରେ, ସେ କ୍ଷେତ୍ରକୁ ଆଜି ଆପଣମାନେ ଯାଆନ୍ତୁ ନାହିଁ। ମାନେ ଦୂରସ୍ଥାନକୁ ଯାତ୍ରା କରିବେ, ଆଜି ବ୍ୟବସାୟରେ ଲାଭ ଟିକେ ମଧ୍ୟ ଆଜି କମ୍ ରହିବ, ତଥାପି ଖର୍ଚ୍ଚାନ୍ତର ଯୋଗ ଆଜି ଆପଣଙ୍କୁ ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆଜି ଆସିପାରେ। ମାନସିକ ଶାନ୍ତି ମିଳିବା ଟିକେ ଆଜି କମ୍ ରହୁଛି। କୋର୍ଟ କଚେରୀ ମାମଲାରେ ଆଜି ମଧ୍ୟ ଫସି ଯାଇପାରନ୍ତି। ତେଣୁ ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ। ଆଉ କୁମ୍ଭ ରାଶିର ବ୍ୟକ୍ତିତ୍ୱ ମାନେ ଅଳ୍ପ ଜାଣି ବହୁ ବଖାଣି, ଏଇ ନ୍ୟାୟରେ ଆପଣମାନେ ଆଜି ଅଳ୍ପ କଥା କୁହନ୍ତୁ, ଅତ୍ୟଧିକ କଥାକୁ ବଢ଼େଇ ଚଢ଼େଇ ବି ଆଜି ଆପଣମାନେ କୁହନ୍ତୁ ନାହିଁ। କାରଣ ପ୍ରତ୍ୟେକ କାର୍ଯ୍ୟରେ ବି ଆଜି ଆପଣଙ୍କୁ ମାନେ ବିପଦର ସାମ୍ନା ମଧ୍ୟ ଆଜି କରିବା ପାଇଁ ପଡ଼ିପାରେ। କିଛି ଯେଉଁ ଋଣଗ୍ରସ୍ତ କରିଥିଲେ, ଆଜି ଋଣ ତାଗିଦାମାନଙ୍କର ଆଜି ମଧ୍ୟ ବୃଦ୍ଧି ଘଟିବ। କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କ ଅଳ୍ପ କିଛି ସମସ୍ୟା ଆଜି ଆସିବ, ମାତ୍ର ଆପଣମାନେ ଶାନ୍ତ ଚିତ୍ତରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ସେ ସମାଧାନ ମଧ୍ୟ ହେଇଯିବ। ସନ୍ତାନମାନଙ୍କର ଖୁସି ମଧ୍ୟ ଆଜି ଆପଣଙ୍କୁ ଆଜି ବହୁତ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ଅଳ୍ପ କିଛି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କର କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ ଲାଭ ଟିକେ ଆଜି ମଧ୍ୟ କମ୍ ରହୁଛି। ତେଣୁ ଆଜି ଆପଣମାନେ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ବାଇଗିଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 50ରୁ 60% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଭଲ ରହୁଛି, କେବେ ବି ଆଜି ଚିନ୍ତା କରନ୍ତୁନି। ସ୍ଥିର ଚିତ୍ତରେ ଆପଣମାନେ ଧୈର୍ଯ୍ୟର ସହ ଆଜି କିଛି ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆଜି ଦେଖିବେ ବହୁତ କାର୍ଯ୍ୟରେ ଆପଣଙ୍କୁ ଆଜି ସଫଳତା ମିଳିବ। ରାଶିଚକ୍ରର ଦ୍ୱାଦଶ ରାଶି ବା ସବା ଶେଷ ରାଶିରେ ମୀନ ରାଶି। ଦେଖନ୍ତୁ, ଆଜି କିଛି କରିଥିବା କାର୍ଯ୍ୟକୁ ନେଇ ଆଜି ଆପଣଙ୍କୁ ଅନୁତାପ କରିବା ପାଇଁ ପଡ଼ିପାରେ, କାରଣ ଆଜି ଆପଣଙ୍କର ନବମ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରାତି 10ଟା ପର୍ଯ୍ୟନ୍ତ ରହୁଛି। କିଛି କାମ ଆଜି ଆପଣଙ୍କର ହେଇଯିବ ଏବଂ ବଡ଼ ବଡ଼ କାମ ଗୁଡ଼ାକ ଆଜି ଆପଣଙ୍କର ବିଳମ୍ବତା ଟିକେ ରହିବ। ଅର୍ଥ ଆଜି ଆପଣଙ୍କର ସମସ୍ୟା ମଧ୍ୟ ଆଜି ଆସିପାରେ। ତା ସହିତ ସମ୍ପତ୍ତି ବିବାଦର ମଧ୍ୟ ଆଜି ସମ୍ମୁଖୀନ ଆପଣ ହେଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଅଳ୍ପ କିଛି ଦୂରୀଭୂତ ମଧ୍ୟ ରହିବ। ବନ୍ଧୁ ଦର୍ଶନ ଆଜ୍ଞା ମିଳିବ। ଦେଖନ୍ତୁ, ଜଣେ ବିଦ୍ୱାନ ବ୍ୟକ୍ତିଙ୍କ ସହିତ ସମ୍ପର୍କ ଆଜି ବହୁତ ଭଲ ରହିବ କିମ୍ବା ବିଦ୍ୱାନ ବ୍ୟକ୍ତିଙ୍କର ଆଜି ଆପଣ ମଧ୍ୟ ତାଙ୍କ ପାଖରୁ ମଧ୍ୟ ଆଜି କିଛି ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୃହରେ ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। କିଛି ମାନେ ବିବାଦିତ କାର୍ଯ୍ୟରୁ ମଧ୍ୟ ଆଜି ଆପଣଙ୍କୁ ବିଜୟୀ ମଧ୍ୟ ରହିବେ। ତଥାପି ଆଜ୍ଞା ବହୁତ କାମ ଦେଖିବେ ସବୁ ଥିବ, ଆଜି କିଛି ନଥିଲା ଭଳି ଆପଣଙ୍କୁ ଆଜି ଅନୁଭବ କରିବା ପାଇଁ ପଡ଼ିବ। ତେଣୁ ଆପଣମାନେ ସ୍ଥିର ଚିତ୍ତରେ ଆଜି କାମ କରନ୍ତୁ, କାହାରି କଥାରେ ଆଜି ଆପଣମାନେ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣ କର୍ମକୁ ଅତ୍ୟଧିକ ଆଜି ଗୁରୁତ୍ୱ ଟିକେ ଦେଇ ଆଜି ଆପଣମାନେ କର୍ମ କରିଚାଲନ୍ତୁ। ଆଉ ପରିବାର ଭିତରେ ଯେ ଅତ୍ୟଧିକ ଟିକେ ମଧ୍ୟ ସମୟ ଦିଅନ୍ତୁ। ତା ସହିତ ଯେ ନିଶା ସେବନରୁ ଆଜି ମଧ୍ୟ ଦୂରେଇକି ରୁହନ୍ତୁ। କାରଣ ଦେଖିବେ, ଯେହେତୁ ଆଜି ନବମ ଚନ୍ଦ୍ର ଆପଣଙ୍କର ଭୋଗ ହେଉଛି, କିଛି ନା କିଛି ଗୋଟେ ଶାରୀରିକ ମାନେ ଶରୀର ଉପରେ ଆଜି କିଛି ଆପଣଙ୍କର ଗୋଟେ କୁପ୍ରଭାବ ଆଜି ପଡ଼ିବାର ଯୋଗ ଆଜି ରହୁଛି। ତେଣୁ ଗାଡ଼ି ମଟର ଚଳାଚଳିରେ ମଧ୍ୟ ଆଜି ଆପଣ ସାବଧାନତା ଟିକେ ରୁହନ୍ତୁ ବା ରାସ୍ତାଘାଟ ପାରି ହେଲା ବେଳେ ଆଜି ମଧ୍ୟ ସାବଧାନତାର ସହ ଆଜି ରାସ୍ତା ପାରି ମଧ୍ୟ ହୁଅନ୍ତୁ। ପ୍ରତ୍ୟେକ କାମକୁ ଆଜି ଭଲରେ ଭଲରେ କରିବା ପାଇଁ ଆଜି ଚେଷ୍ଟା କରନ୍ତୁ। କାହାରି ଉପରେ ମଧ୍ୟ କୌଣସି ପ୍ରକାର କ୍ରୋଧ ମଧ୍ୟ ଆଜି କରନ୍ତୁ ନାହିଁ। ଆଉ ଦେଖିବେ, ସନ୍ତାନମାନଙ୍କର ମଧ୍ୟ ଆଜି କିଛି ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ ଏବଂ ସନ୍ତାନମାନଙ୍କ ସମସ୍ୟା ମଧ୍ୟ ଆଜି ଆପଣଙ୍କୁ କିଛି ଆସିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବା ଟିକେ ଆଜି କମ୍ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଅଳ୍ପ ମଧ୍ୟ ସମାଧାନ ହେଇଯିବ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ରହୁଛି ହଳଦୀ କିମ୍ବା ନାଲି ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ସେଇ 50% ଆଜି ଭାଗ୍ୟ ମଧ୍ୟ ରହୁଛି। ତେଣୁ ଯେହେତୁ ଆଜି ଆପଣଙ୍କର ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହୁଛି, ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆପଣମାନଙ୍କର ସମ୍ମୁଖରେ ଭିଡ଼ିଓଟି ନ କରିପାରି ଆମେ ଅଡ଼ିଓ ମାଧ୍ୟମରେ ଆପଣଙ୍କର ପାଖରେ ପହଞ୍ଚିବାର ପ୍ରୟାସ ମଧ୍ୟ ଜାରି ରଖିଛୁ। ତେଣୁ ଭଗବାନ କରନ୍ତୁ ସମସ୍ତଙ୍କର ଶରୀର ସୁସ୍ଥ ରହିଥାଉ, ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ, ସମସ୍ତେ ସମସ୍ତଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ ମଧ୍ୟ କରନ୍ତୁ। ଏଇଭଳି ଭାବରେ ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି।
ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।